ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ହେଉଛି ଏକ ସୁନ୍ଦର କାର୍ଯ୍ୟକ୍ରମ। ବହୁତ ଲୋକ ବା ଆପଣ ବନ୍ଧୁମାନେ କିଛି କମେଣ୍ଟ କରିଛନ୍ତି ଯେ ବିବାହର ଯୋଗ କେବେ ରହୁଛି ଏବଂ କିଛି ମଧ୍ୟ ଫୋନ୍ କରି ପଚାରୁଛନ୍ତି ଆମର ବାହାଘର ଯୋଗ ରହୁଛି କି ନାହିଁ। ସେ ବିଷୟରେ ଆଜିର ଅଧ୍ୟାୟ। 2019 ମସିହା ଏବଂ 2020 ମସିହାରେ କେଉଁ କେଉଁ ରାଶିମାନଙ୍କରେ ବିବାହ ଯୋଗ ରହୁଛି ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରାୟତଃ ଆମେ ଜାଣିଛୁ ଯେ ପ୍ରତ୍ୟେକ ଲୋକ କହନ୍ତି ଯେ ଗୁରୁଶୁଦ୍ଧି ହେଲାଣି, ବିବାହ ଯୋଗ ଫିଟିଲାଣି। ଗୁରୁ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ତେଣୁ ଯେତେବେଳେ ଗୁରୁ ଶୁଦ୍ଧି ଥାଏ, ଯଦି ବିବାହ ହୋଇଥାଏ, ତାହେଲେ ସାଂସାରିକ ଜୀବନ ବା ବୈବାହିକ ଜୀବନ ସୁଖମୟ ହୁଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଗୁରୁଶୁଦ୍ଧି ସମୟରେ ଯଦି ବିବାହ କାର୍ଯ୍ୟ କରାଯାଏ, ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ଆପଣମାନେ କୁହନ୍ତୁ, କ'ଣ ପ୍ରତ୍ୟେକ ବ୍ୟକ୍ତିର ଯେତେବେଳେ ଗୁରୁଶୁଦ୍ଧି ହେଉଛି ସେ ସମୟରେ କ'ଣ ବାହାଘର ହେଉଛି? ସେଇଟା ମୁଁ କହିବି ନିତ୍ୟାନ୍ତ ପକ୍ଷେ ଭୁଲ। କାରଣ ଯଦି ବିବାହ ଯୋଗ ରାଶି ଅନୁସାରେ ଆସିଲେ ମଧ୍ୟ ଆପଣଙ୍କ ଜନ୍ମ କୁଣ୍ଡଳୀରେ ବିଳମ୍ବିତ ବିବାହ ଯୋଗ ରହିଛି, ତାହେଲେ ବିବାହ ପାଇଁ ଗୁରୁଶୁଦ୍ଧି ଆସିଲେ ମଧ୍ୟ ବିବାହ ହୋଇପାରେ ନାହିଁ। ଏବଂ ବିବାହ ପାଇଁ ଯଦି ଉପଯୁକ୍ତ ଦଶା ଅନ୍ତର୍ଦଶା ଯଦି ଜାତକରେ ଯଦି ଚାଲୁ ନଥାଏ ମଧ୍ୟ ବିବାହ କ୍ଷେତ୍ରରେ ମଧ୍ୟ ବିଳମ୍ବତା ଦେଖାଯାଏ। ତେଣୁ ଯଦି ଆପଣଙ୍କର ଜନ୍ମ ଜାତକରେ ବିବାହର ଦଶା ଅନ୍ତର୍ଦଶା ଚାଲୁଛି ଏବଂ ରାଶି ଅନୁଯାୟୀ ଗୁରୁ ଶୁଦ୍ଧି ରହିଛନ୍ତି ବା ଆପଣଙ୍କର ଲଗ୍ନ ଅନୁଯାୟୀ ଗୁରୁଙ୍କର ଶୁଭ ଦୃଷ୍ଟି ଯଦି ସପ୍ତମକୁ ରହିଛି ଏବଂ ରାଶି ଅନୁସାରେ ଯଦି ଗୁରୁ ଆପଣଙ୍କର ରାଶିର ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶରେ ବସିଛନ୍ତି କିମ୍ବା ରାଶିରେ ବସିଛନ୍ତି, ତାହେଲେ ଆପଣଙ୍କର ଏହି ସମୟରେ ମଧ୍ୟ ବିବାହ ହେବାର ସମ୍ଭାବନା ରହିଥାଏ। ତେଣୁ ଗୁରୁଶୁଦ୍ଧି ଆସିଲେ ମଧ୍ୟ ବହୁତ ବ୍ୟକ୍ତିଙ୍କର ବିବାହ ହୋଇନଥାଏ, କାରଣ ତାଙ୍କ ଜାତକରେ ବିଳମ୍ବିତ ବିବାହ ଥାଏ। ତେଣୁ ବିଳମ୍ବିତ ବିବାହ ଯଦି ଜନ୍ମ ଜାତକରେ ରହୁଛି, ତାହେଲେ ତା'ର ଉପଯୁକ୍ତ ଯଦି ପ୍ରତିକାର କରାଯାଏ ବା ନିରାକରଣ କରାଯାଏ, ତାହେଲେ ବିବାହ କ୍ଷେତ୍ରରେ ସଫଳତା ବ୍ୟକ୍ତିବିଶେଷକୁ ମିଳିଥାଏ। ବିଶେଷ କରି ଜନ୍ମ ଜାତକରେ ଯଦି ମଙ୍ଗଳ ଦୋଷ ରହୁଛି କିମ୍ବା ଶନିଙ୍କର ଦୃଷ୍ଟି ବା ଶନିଙ୍କର ସ୍ଥିତି ଯଦି ସପ୍ତମ ଭାବରେ ରହୁଛି କିମ୍ବା ଦ୍ୱିତୀୟ ଭାବରେ ରହୁଛି, ତାହେଲେ ବିବାହ କ୍ଷେତ୍ରରେ ବହୁତ ଗୁଡ଼ିଏ ବିଳମ୍ବତା ମଧ୍ୟ ଦେଖାଯାଏ। ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ଯଦି ଜନ୍ମକୁଣ୍ଡଳୀରେ ବକ୍ରି ଅଛନ୍ତି ଏବଂ ଆପଣଙ୍କର କାରକ ଗ୍ରହ ପୁରୁଷମାନଙ୍କ ପାଇଁ ଶୁକ୍ର ଏବଂ ସ୍ତ୍ରୀମାନଙ୍କ ପାଇଁ ବୃହସ୍ପତି ଯଦି ଜନ୍ମ ଜାତକରେ ଖରାପ ସ୍ଥିତିରେ ରହିଛନ୍ତି, ତାହେଲେ ମଧ୍ୟ ବିବାହ କ୍ଷେତ୍ରରେ ବିଳମ୍ବତା ଦେଖାଯାଏ। ତେଣୁ ଏହାର ନିରାକରଣ ପ୍ରତିକାର ଯଦି କରାଯାଏ, ତାହେଲେ ଉପଯୁକ୍ତ ସମୟରେ ଗୋଟେ ବ୍ୟକ୍ତିର ବିବାହ ହୋଇଥାଏ। ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା 2019 ମସିହା ନଭେମ୍ବର ମାସ ଠାରୁ ଏକ ବର୍ଷ ମଧ୍ୟରେ, ଅର୍ଥାତ୍ 2020 ମସିହା ନଭେମ୍ବର ମାସ ମଧ୍ୟରେ କେଉଁ କେଉଁ ବ୍ୟକ୍ତିମାନଙ୍କର ବା କେଉଁ କେଉଁ ରାଶିରେ ବିବାହର ଯୋଗ ରହୁଛି। ପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ନିଶ୍ଚିତ ପକ୍ଷେ ନବମରେ ବୃହସ୍ପତି ଚଳମାନ କରୁଛନ୍ତି। ନିଶ୍ଚିତ ପକ୍ଷେ ଆପଣଙ୍କର ବିବାହ ଯୋଗ ରହିଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହ ମଧ୍ୟରେ ସମ୍ପାଦିତ ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ବିଳମ୍ବିତ ଯୋଗ ନଥାଏ ବା ବିଳମ୍ବିତ ବିବାହ ଯୋଗ ନଥାଏ, ନିଶ୍ଚିତ ପକ୍ଷେ ଏଇ ଯେଉଁ ସମୟ ରହିଲା 2019 ମସିହା ନଭେମ୍ବରରୁ ଆପଣଙ୍କର 2020 ମସିହା ନଭେମ୍ବର ମାସ ମଧ୍ୟରେ ନିଶ୍ଚିତ ପକ୍ଷେ ବିବାହ କାର୍ଯ୍ୟ ସମ୍ପାଦିତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର। ବୃଷ ରାଶିର ଯଦି ଦେଖିବା, ଅଷ୍ଟମରେ ବୃହସ୍ପତି ସଞ୍ଚରଣ କରିବେ। ତେଣୁ ଏ ସମୟରେ ପ୍ରାୟତଃ ଗୁରୁଶୁଦ୍ଧି ଆପଣଙ୍କର ରହୁନାହିଁ, ତେଣୁ ବିବାହ ଯୋଗ ପ୍ରାୟତଃ ଏ ସମୟରେ ରହୁନାହିଁ। କିନ୍ତୁ ବିବାହ ଯଦି ଯୋଗ ଦେଖିବା, ପ୍ରାୟତଃ 2020 ମସିହା ବର୍ଷ ଶେଷଠାରୁ ନିଶ୍ଚିତ ପକ୍ଷେ ଆପଣଙ୍କର ବିବାହ ଯୋଗ ରହିବ। ଇଏ ସମୟରେ ହୁଏତ ପ୍ରସ୍ତାବ ଗୁଡ଼ିକ ଆସି ସେଥିରେ କିଛି ମଧ୍ୟ ଫାଇନାଲ୍ ହେବାର ମଧ୍ୟ କିଛି କିଛି ଯୋଗ ରହିଛି। ପରବର୍ତ୍ତୀ ସମୟରେ ତାହା ବିବାହ ରୂପରେ ସମ୍ପାଦିତ ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ମିଥୁନ ରାଶିର ସ୍ଥିତି ଦେଖିବା। ମିଥୁନ ରାଶିର ସପ୍ତମରେ ନିଶ୍ଚିତ ପକ୍ଷେ ବୃହସ୍ପତି ସଞ୍ଚରଣ କରୁଛନ୍ତି। ତେଣୁ ରାଶି ଅନୁଯାୟୀ ନିଶ୍ଚିତ ପକ୍ଷେ ଆପଣଙ୍କର ଗୋଚରରେ ଗୁରୁଶୁଦ୍ଧି ରହିଥିବାରୁ ନିଶ୍ଚିତ ପକ୍ଷେ ଆପଣଙ୍କର ବିବାହ ଆଦି କାର୍ଯ୍ୟ ସମ୍ପାଦିତ ହେବ। ଆପଣଙ୍କୁ ଯେଉଁ ଲୋକ ପୂର୍ବରୁ ପସନ୍ଦ କରୁନଥିଲେ, ଏ ଯେଉଁ ସମୟ ରହିଛି ନଭେମ୍ବର ମାସ 2019 ଠାରୁ 2020 ମସିହା ନଭେମ୍ବର ମାସ ମଧ୍ୟରେ ବିବାହ ଇତ୍ୟାଦି କାର୍ଯ୍ୟ ସମ୍ପାଦିତ ହେବାର ପୂର୍ଣ୍ଣ ଯୋଗ ରହିଛି, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବିଳମ୍ବିତ ବିବାହର ଯୋଗ ନଥାଏ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସ ଠାରୁ ଆର ବର୍ଷ ନଭେମ୍ବର ମାସ ମଧ୍ୟରେ କ'ଣ ବିବାହ ଯୋଗ ରହୁଛି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠରେ ବୃହସ୍ପତି ସଞ୍ଚରଣ କରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହୁନାହିଁ ବିବାହ ପାଇଁ, କିନ୍ତୁ ଯଦି ଦେଖିବା ବିବାହ ଇତ୍ୟାଦି କାର୍ଯ୍ୟ ପାଇଁ ଆପଣଙ୍କର ନଭେମ୍ବର ମାସ 2020 ମସିହା ପରଠାରୁ ବିବାହର ଯୋଗ ନିଶ୍ଚିତ ପକ୍ଷେ ଆପଣଙ୍କର ରହିବ। ଏବଂ ଯଦି ଆପଣଙ୍କର ଦଶା ଗୁଡ଼ିକ ଚାଲୁଛି, ବିବାହ ଦଶା, ଜନ୍ମକୁଣ୍ଡଳୀ ବିଳମ୍ବିତ ବିବାହ ଯୋଗ ନାହିଁ, ତାହେଲେ ଗତ ବର୍ଷ ନଭେମ୍ବର ମାସଠାରୁ ବିବାହର ଯୋଗ ନିଶ୍ଚିତ ପକ୍ଷେ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହୁଛି। ସିଂହ ରାଶିର ଯଦି ଦେଖିବା ବିବାହର ଯୋଗ ପ୍ରାୟତଃ ରହୁଛି, କାରଣ ଆପଣଙ୍କର ପଞ୍ଚମରେ ବୃହସ୍ପତି ସଞ୍ଚରଣ କରୁଛନ୍ତି। ନିଶ୍ଚିତ ପକ୍ଷେ ଏକ ବର୍ଷ ମଧ୍ୟରେ ଆପଣଙ୍କର ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହେବ, ଯଦି ଜନ୍ମ ଜାତକରେ ବିଳମ୍ବିତ ବିବାହ ଯୋଗ ନଥାଏ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିଛି ବିବାହକୁ ନେଇ। ନିଶ୍ଚିତ ପକ୍ଷେ କନ୍ୟାର ଚତୁର୍ଥ ଭାବରେ ବୃହସ୍ପତି ସଞ୍ଚରଣ କରୁଛନ୍ତି। ଆପଣଙ୍କ ପାଇଁ ବିବାହର ଯୋଗ ପ୍ରାୟତଃ ଏ ସମୟରେ ରହୁନାହିଁ, କିନ୍ତୁ ଗତ ବର୍ଷ ନଭେମ୍ବର ମାସ ପରଠାରୁ ଆପଣଙ୍କର ରାଶି ଅନୁଯାୟୀ ବିବାହର ଯୋଗ ରହିବ। ତେଣୁ ବିବାହ ଯଦି ପ୍ରସ୍ତାବ ଗୁଡ଼ିକ ଘରକୁ ଆସୁଛି, ନିଶ୍ଚିତ ପକ୍ଷେ ସେ କ୍ଷେତ୍ରରେ ଆପଣ ଅଗ୍ରସର ରୁହନ୍ତୁ। ଆଗାମୀ ଦିନରେ ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ରହିଛି। ଏବେ ଆସନ୍ତୁ ତୁଳା ରାଶିର କ'ଣ ରହିଛି ବିବାହ ଇତ୍ୟାଦି ଯୋଗ ଦେଖିବା। ତୁଳା ରାଶିର ଯଦି ଦେଖିବା, ଆପଣଙ୍କର ତୃତୀୟରେ ବୃହସ୍ପତି ସଞ୍ଚରଣ କରୁଛନ୍ତି। ନିଶ୍ଚିତ ପକ୍ଷେ ଆପଣଙ୍କର ଗୁରୁ ଶୁଦ୍ଧି ନଥିଲେ ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ରହିଛି ରାଶି ଅନୁଯାୟୀ, ବା ଯେଉଁ ଲୋକମାନଙ୍କର ତୁଳା ଲଗ୍ନ ସେମାନଙ୍କର ମଧ୍ୟ ବିବାହ ଯୋଗ ରହିଛି, ତୁଳା ରାଶି ଲୋକମାନଙ୍କର ମଧ୍ୟ ବିବାହ ଯୋଗ ରହିଛି। ତେଣୁ ଏକ ବର୍ଷ ମଧ୍ୟରେ ଆପଣଙ୍କର ପୂର୍ଣ୍ଣ ବିବାହ ଯୋଗ ରହିଛି, ଯଦି ଜନ୍ମ କୁଣ୍ଡଳୀରେ ବିଳମ୍ବିତ ବିବାହ ଯୋଗ ନଥାଏ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିଛି ବିବାହକୁ ନେଇ। ନିଶ୍ଚିତ ପକ୍ଷେ ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ସଞ୍ଚରଣ କରୁଛନ୍ତି। ନିଶ୍ଚିତ ପକ୍ଷେ ଆପଣ ସେଥିରୁ କିଛି କିଛି ସଫଳତା ପାଇବେ। ଯେଉଁ ଲୋକମାନେ ଆପଣଙ୍କୁ ପସନ୍ଦ କରୁନଥିଲେ, ଆପଣଙ୍କ ପରିବାରକୁ ପସନ୍ଦ କରୁନଥିଲେ, ଆପଣଙ୍କ କୁଟୁମ୍ବକୁ ପସନ୍ଦ କରୁନଥିଲେ, ପ୍ରସ୍ତାବ ଗୁଡ଼ିକ ଭାଙ୍ଗି ଦେଉଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି କିଛି ଶୁଭଫଳ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିଛି ବିବାହକୁ ନେଇ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ମସିହା ନଭେମ୍ବର ମାସଠାରୁ ଆପଣଙ୍କର 2020 ମସିହା ନଭେମ୍ବର ମାସ ମଧ୍ୟରେ ପୂର୍ଣ୍ଣ ବିବାହର ଯୋଗ ମଧ୍ୟ ରହିଛି, କାରଣ ରାଶିରେ ଯେତେବେଳେ ବୃହସ୍ପତି ସଞ୍ଚରଣ କରୁଛନ୍ତି, ଗୁରୁ ଶୁଦ୍ଧି ନଥିଲେ ମଧ୍ୟ ପୂର୍ଣ୍ଣ ରୂପେ ସେ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟିମାନ କରୁଛନ୍ତି। ନିଶ୍ଚିତ ପକ୍ଷେ ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ରହିଛି। ତେଣୁ ଯଦି ଜନ୍ମକୁଣ୍ଡଳୀରେ ବିଳମ୍ବିତ ବିବାହ ଯୋଗ ନଥାଏ, ତାହେଲେ ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହେବ। ଯଦି ବିଳମ୍ବିତ ବିବାହ ଯୋଗ ରହୁଛି, ତାହେଲେ ପ୍ରତିକାର ଗୁଡ଼ିକ ନିଶ୍ଚିତ ପକ୍ଷେ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହୁଛି ବିବାହକୁ ନେଇ। ମକର ରାଶିର ଯଦି ଦେଖିବା, ଦ୍ୱାଦଶ ଭାବରେ ବୃହସ୍ପତି ସଞ୍ଚରଣ କରିବେ। ତେଣୁ ଏ ସମୟରେ ଆପଣଙ୍କର ବିବାହକୁ ନେଇ ପ୍ରାୟତଃ ଯୋଗ ରହୁନାହିଁ, କିନ୍ତୁ ଯଦି ଆମେ ଦେଖିବା ମକର ରାଶିର ବିବାହର ଯୋଗ ଗତ ବର୍ଷ ନଭେମ୍ବର ମାସଠାରୁ, ଅର୍ଥାତ୍ 2020 ମସିହା ନଭେମ୍ବର ମାସଠାରୁ ଆପଣଙ୍କର ବିବାହ ଇତ୍ୟାଦି ଯୋଗ ରହିବ। ତେଣୁ ଜନ୍ମକୁଣ୍ଡଳୀ ଯଦି ବିଳମ୍ବିତ ବିବାହ ଯୋଗ ନାହିଁ, ତାହେଲେ ସେ ସମୟରେ ଆପଣ ନିଶ୍ଚିତ ପକ୍ଷେ ଆପଣ ସଫଳତା ପ୍ରାପ୍ତ କରିବେ। ଏବେ ଆସନ୍ତୁ କୁମ୍ଭ ରାଶିର କ'ଣ ଫଳାଫଳ ରହିଛି ବିବାହକୁ ନେଇ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ମସିହା ନଭେମ୍ବର ମାସଠାରୁ 2020 ମସିହା ନଭେମ୍ବର ମାସ ମଧ୍ୟରେ ଯଦି ଦେଖିବା, ଆପଣଙ୍କର ଏକାଦଶ ଭାବରେ ବୃହସ୍ପତି ସଞ୍ଚରଣ କରିବେ। ନିଶ୍ଚିତ ପକ୍ଷେ ଆପଣଙ୍କର ପୂର୍ଣ୍ଣ ବିବାହ ଯୋଗ ରହିଛି। ତେଣୁ ଜନ୍ମକୁଣ୍ଡଳୀ ଯଦି ବିଳମ୍ବିତ ବିବାହ ଯୋଗ ନାହିଁ, ତାହେଲେ ଏ ସମୟ ମଧ୍ୟରେ ଆପଣ ନିଶ୍ଚିତ ପକ୍ଷେ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ବୈବାହିକ ସୁଖ ମଧ୍ୟ ପ୍ରାପ୍ତ କରିବେ, ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିଛି। ଏବେ ଆସନ୍ତୁ ମୀନ ରାଶିର ଫଳାଫଳ କ'ଣ ରହିଛି ବିବାହକୁ ନେଇ 2019 ମସିହା ନଭେମ୍ବର ଠାରୁ 2020 ମସିହା ନଭେମ୍ବର ମାସ ମଧ୍ୟରେ। ଆପଣଙ୍କର ଦଶମରେ ବୃହସ୍ପତି ସଞ୍ଚରଣ କରିବେ, ତେଣୁ ଆପଣଙ୍କର ଏ ସମୟରେ ବିବାହ ଆଦି କାର୍ଯ୍ୟର ଯୋଗ ରହୁନାହିଁ। ତେଣୁ ଇଏ ଗୋଟିଏ ସମୟ ରହିଛି, ନିଶ୍ଚିତ ପକ୍ଷେ ଆପଣ କୌଣସି ବିବାହକୁ ନେଇ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଯେଉଁ ସମୟ ଆସୁଛି, ଯଦି ଦେଖିବା ଗତ ବର୍ଷ ନଭେମ୍ବର 2020 ମସିହା ଠାରୁ ବିବାହ ଆଦି କ୍ଷେତ୍ରରେ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁଶୁଦ୍ଧିକୁ ନେଇ ଫଳାଫଳ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଗୁରୁଶୁଦ୍ଧି ନଥିଲେ ମଧ୍ୟ ରାଶିର ଅଶୁଭ ଭାବରେ ବୃହସ୍ପତି ବସିଥିଲେ ମଧ୍ୟ ବିବାହ ଆଦି କାର୍ଯ୍ୟ ହୋଇଥାଏ। କାରଣ ବେଳେବେଳେ ଆପଣଙ୍କର ଶୁଭ ଦଶା ଗୁଡ଼ିକ ଚାଲୁଥାଏ ବିବାହକୁ ନେଇ ଏବଂ ରାଶିର ସପ୍ତମାଧିପତି ଯଦି ସପ୍ତମ ଭାବରେ ଗୋଚର କରୁଥାଏ କିମ୍ବା ଦ୍ୱିତୀୟ ଭାବରେ ଗୋଚର କରୁଥାଏ, ତାହେଲେ ମଧ୍ୟ ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳେ। ତା ନୁହେଁ ଯେ କେବଳ ଗୁରୁଶୁଦ୍ଧି ଆଇଲେ ବିବାହ ହେବ, ସେଇଟା ନୁହେଁ। ଯଦି ଆପଣଙ୍କର ଦଶା ଅନ୍ତର୍ଦଶା ଭୋଗ ରହୁଛି, ଆପଣଙ୍କର ସପ୍ତମାଧିପତି ଯଦି ସପ୍ତମରେ ଗୋଚର କରୁଛନ୍ତି ବା ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ଆଦି କାର୍ଯ୍ୟ ସମ୍ପାଦନ ହେବାର ବହୁତ କ୍ଷେତ୍ରରେ ଦେଖାଯାଇଛି। ଏବଂ ନବାଂଶ କୁଣ୍ଡଳୀ ଅନୁଯାୟୀ ମଧ୍ୟ, ଆପଣଙ୍କର ଜନ୍ମ ଜାତକ ଅନୁଯାୟୀ ମଧ୍ୟ ସେ ନବାଂଶ କୁଣ୍ଡଳୀରେ ଯଦି ସପ୍ତମ ଭାବରେ ବୃହସ୍ପତି କିମ୍ବା ଲଗ୍ନରେ ମଧ୍ୟ ବୃହସ୍ପତି ସଞ୍ଚରଣ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବାହ ହେବାର ମଧ୍ୟ ଯୋଗ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଯେଉଁମାନେ କମେଣ୍ଟ କରିଥିଲେ ବା ଯେଉଁମାନେ ଫୋନ୍ କରୁଥିଲେ ବୁଝିବା ପାଇଁ, ନିଶ୍ଚିତ ପକ୍ଷେ ଏ କାର୍ଯ୍ୟକ୍ରମ ଦେଖି କିଛି ଖୁସି ଅନୁଭବ କରିଥିବେ ଏବଂ ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।